କୋଶଲ 24 ଲାଇଭ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ଆଜି ଭାରତ ବନ୍ଦ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବିରେ କଂଗ୍ରେସର ଭାରତ ବନ୍ଦ ଡାକରାରେ ନୂଆପଡ଼ା ଜିଲ୍ଲା ମଧ୍ୟ ପ୍ରଭାବିତ ହୋଇଛି। ଗୁରୁବାର ସକାଳୁ ସାରା ଜିଲ୍ଲାରେ ଚକ ଅଖ ବନ୍ଦ ରହିଥିବା ବେଳେ 12 ଘଣ୍ଟା ଧରି ବନ୍ଦ ଡାକରା ଦିଆଯାଇଛି। ନୂଆପଡ଼ାରେ ଜିଲ୍ଲା ସଂଯୋଜକ ଘାସରାମ ମାଝୀ, ପର୍ଯ୍ୟବେକ୍ଷକ ମୁରଲୀଧର ନାୟକ, ଜିଲ୍ଲା ସଭାପତି ସୁରେଶ ଆଜାଦଙ୍କ ନେତୃତ୍ୱରେ ବନ୍ଦ ପାଳନ କରାଯାଉଛି।
ଆଜି ଆପଣ ସମସ୍ତେ ଜାଣିଛନ୍ତି ଗଣମାଧ୍ୟମ ଜରିଆରେ, ପ୍ରେସ୍ ମାଧ୍ୟମ ଜରିଆରେ ଯେ କଂଗ୍ରେସ ଦଳ ସହିତ ସମଭାବାପନ୍ନ 7ଟି ଦଳ ଏକତ୍ରିତ ହେଇକି ଆଜିର ଏ ଓଡ଼ିଶା ବନ୍ଦ ଉଦ୍ଦେଶ୍ୟ ହେଉଛି ଏ ସରକାରକୁ ଜାଗ୍ରତ କରିବା ପାଇଁ। ମହିଳା ବିରୋଧୀ ସରକାର ଏ ରାଜ୍ୟରେ ଯେଭଳି ଭାବରେ ପ୍ରତିଦିନ 15ଟି ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, ତାର ଯେଉଁ କର୍ଣ୍ଣପାତ କରୁନାହିଁ ଏ ସରକାର, ତାର ବିରୋଧରେ ଏବଂ ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀ ନିଜକୁ ନ୍ୟାୟ ପାଇଁ ଲଢ଼ି ଲଢ଼ି ଶେଷରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେଲେ ଏବଂ ଶେଷରେ ମୃତ୍ୟୁବରଣ କଲେ, ତାର ନ୍ୟାୟ ପାଇଁ, ତାର ପରିବାରକୁ ନ୍ୟାୟ ପାଇଁ ଏବଂ ଆପଣମାନଙ୍କ ଜରିଆରେ ଆମେ ଜଣାଇ ଦେବାକୁ ଚାହୁଁ, ଆମର ଉଦ୍ଦେଶ୍ୟ ଏ ବନ୍ଦ ମାଧ୍ୟମରେ ଜନସାଧାରଣଙ୍କୁ ହଇରାଣ କରିବାର ଉଦ୍ଦେଶ୍ୟ ନାହିଁ। କେବଳ ଏତିକି ଆମର ଉଦ୍ଦେଶ୍ୟ, ଏ ସରକାର, ଅପାରଗ ବିଜେପି ସରକାରକୁ ଚେତନା ଦେବା ପାଇଁ, ଜାଗ୍ରତ କରିବା ପାଇଁ, ଏ ମହିଳା ବିରୋଧୀ ସରକାରକୁ, ମହିଳା ଉପରେ ଅତ୍ୟାଚାର ବନ୍ଦ ହେଉ, ଏ ରାଜ୍ୟରେ ସୁଶାସନ ଆସୁ, ଏହା ହିଁ ଆମର ଉଦ୍ଦେଶ୍ୟ।
ଦେଖନ୍ତୁ, ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ଶ୍ରୀ ଭକ୍ତଚରଣ ଦାସ ଆହ୍ୱାନ କ୍ରମେ ଆଜି ନୂଆପଡ଼ା ଜିଲ୍ଲା କଂଗ୍ରେସ ନୂଆପଡ଼ା ବନ୍ଦ ଡାକରା ଦେଇଛି। ଏହି ବନ୍ଦରେ ନୂଆପଡ଼ା ଜିଲ୍ଲାର ସମସ୍ତ ଦୋକାନ ବଜାର, ସମସ୍ତ ବ୍ୟାଙ୍କ, ସମସ୍ତ ସ୍କୁଲ କଲେଜ, ସମସ୍ତ ବସ୍ ସର୍ଭିସେସ୍, ସମସ୍ତ ଅଫିସ ଗୁଡ଼ାକ ବନ୍ଦ ରଖାଯାଇଛି। ଏ ବନ୍ଦର ଉଦ୍ଦେଶ୍ୟ ହେଉଛି ଯେ ବାଲେଶ୍ୱର ସ୍ଥିତ ଫକୀରମୋହନ କଲେଜର ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କୁ ଯେଉଁ ପ୍ରକାର ଶାରୀରିକ ମାନସିକ ନିର୍ଯାତନା ଦିଆଗଲା, ଏହାର ବାବଜୁଦ ବି ସେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ଆସୁଥିଲେ, କିନ୍ତୁ କୌଣସି ଏ ବିଜେପି ସରକାର ତାଙ୍କୁ ସୁରକ୍ଷା ଦେଲା ନାହିଁ। ସେ ବାଧ୍ୟ ହୋଇକରି ଆତ୍ମହତ୍ୟା କଲେ, ଜୀବନକେ ତାଙ୍କର ହରାଇ ଦେଲେ। ଏହାର ପ୍ରତିବାଦରେ ଆଜି ନୂଆପଡ଼ା ଜିଲ୍ଲା କଂଗ୍ରେସ ତରଫରୁ ଏ ବନ୍ଦ ଡାକରା ଯାଇଛି। ଆମେ ଦାବି କରୁଛୁ ଏଇ ବନ୍ଦ ମାଧ୍ୟମରେ କି ଶ୍ରୀ ସୌମ୍ୟଶ୍ରୀ ବିଶିକୁ ନ୍ୟାୟ ମିଳୁ।